ଏବେ ଆମେ ଧୀରେ ଧୀରେ ଯେତେବେଳେ ଅନଲକିଂ ଆରମ୍ଭ କରିଦେଲେଣି ଏବଂ ଏପଟେ RTPCR ଆଉ ଆଣ୍ଟିଜେନ୍ ଟେଷ୍ଟିଂ ତ୍ୱରାନ୍ୱିତ ହୋଇଛି, ଫ୍ୟୁଚର ଯଦି ମାର୍ଗଦର୍ଶନ କରିବା ପାଇଁ ହେଲେ ଆମକୁ ସିରୋ ସର୍ଭେ ବହୁତ ଦରକାର, ଯେଉଁଥିପାଇଁ କି ICMR already country ସାଇଡ଼୍ରେ ଦେଶ ସାରା କରିସାରିଲାଣି ନ୍ୟାସନାଲ୍ ସିରୋ ସର୍ଭେ ପାଇଲଟିଂରେ ଏବଂ ତାପରେ ପ୍ରତି ରାଜ୍ୟ ଆରମ୍ଭ କରିଛି। ଏବଂ ଓଡ଼ିଶା ହେଉଛି ମାନେ କିଛି ରାଜ୍ୟ ଭିତରୁ ଯେଉଁମାନେ ଆଗ ସିରୋ ସର୍ଭେ ଆରମ୍ଭ କରିଦେଇଛନ୍ତି। ରଥଯାତ୍ରା ବେଳେ ଆମେ ଆରମ୍ଭ କରିଥିଲୁ ପୁରୀ, ତାପରେ ହେଲା ଆମର ଭୁବନେଶ୍ୱର ଅର୍ବାନ ଆଉ ବଡ଼ମା ନରସିଂହପୁର ଏବେ ଚାଲିଛି, ବ୍ରହ୍ମପୁର ସରିଗଲାଣି। ତେଣୁ ଏଇ ଯେଉଁ ସିରୋ ସର୍ଭେଟା ଆମେ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଏଇଟା ଆମକୁ କହିବ ବର୍ତ୍ତମାନ ରେଟ୍ର ତ ଇନଫେକ୍ସନ୍ କହିବନି, 4 ସପ୍ତାହ ତଳର ଇନଫେକ୍ସନ୍ ଷ୍ଟାଟସ୍ଟା କହୁଛି। ଆମେ ଆଉ 4 ସପ୍ତାହ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ କରିବୁ। ଏଇ ଯେଉଁ ସିରୋ ଚେଞ୍ଜ, ଯେଉଁ ସିରୋ ଆମର ଆଣ୍ଟିବଡି ରେସ୍ପନ୍ସ ଆମେ ଦେଖିବୁ ବା ଆଣ୍ଟିବଡି ଲେଭେଲଟା ଯେଉଁ ଆମେ ଦେଖିବୁ, ଏଇଟା ଆମକୁ ଭବିଷ୍ୟତରେ କେତେ କେତେ ଆମେ ଆମର ଯେଉଁ ଅନଲକିଂ ବା road to back to normal ତା ପାଇଁ ସାହାଯ୍ୟ କରିବ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ମଧ୍ୟ ଆହୁରି ସାହାଯ୍ୟ କରିବ ଯେ ଆମର ଟେଷ୍ଟିଂ ଆମେ କେଉଁ କେଉଁ ଜାଗାରେ ଆହୁରି କରିବା ଦରକାର ବା କେଉଁ ଜାଗାରେ ଟେଷ୍ଟିଂ ଭଲ ଚାଲି ମାନେ ଅଧିକା କରିବା ଦରକାର ବି କମେଇବା ଦରକାର, ସେଗୁଡ଼ା ଉପରେ ମଧ୍ୟ ଭବିଷ୍ୟତର ପନ୍ଥା ନିରୂପଣ କରିବାରେ ସାହାଯ୍ୟ କରିବ। ଯେତେବେଳେ ଆମେ ଭୁବନେଶ୍ୱରରେ କରିଥିଲୁ, ସେତେବେଳେ ଆପଣ ଦେଖିଥିବେ କେସ୍ ପଜିଟିଭିଟି ଏତେ ନଥିଲା। ଆମେ ଯେବେ ଦ୍ୱିତୀୟ ରାଉଣ୍ଡଟା କରିବୁ ଅଗଷ୍ଟ ଥାର୍ଡ଼ ୱିକ୍ରେ, ସେତେବେଳକୁ ମୋତେ ଲାଗୁଛି ଆପଣମାନେ ବହୁତ ମାନେ କଂକ୍ରିଟ୍ ଇନଫର୍ମେସନ୍ ବା ବେଟର୍ ଇନଫର୍ମେସନ୍ ପାଇପାରିବେ ବା କ୍ଲିୟର ଇନଫର୍ମେସନ୍ ପାଇପାରିବେ। ଏବେ ଆସିବେ ଆମେ ଯେଉଁ ଆପଣ କହୁଛନ୍ତି କେସ୍ ବା ଟେଷ୍ଟିଂ। ଟେଷ୍ଟିଂ ଆପଣ ଦେଖିବେ, ରାପିଡ଼ ଆଣ୍ଟିଜେନ୍ ଆସିଲା ପରେ ଟେଷ୍ଟ ନମ୍ବର ବହୁତ ବଢ଼ିଯାଇଛି, କାରଣ ରାପିଡ଼ ଆଣ୍ଟିଜେନ୍ ଟିକେ ସହଜ ସାପେକ୍ଷ, ଯେଉଁ ଜାଗାରେ RTPCR ନାହିଁ ସାଙ୍ଗେ ସାଙ୍ଗେ କରାଯାଇପାରିବ। RTPCR ଟିକେ ସମୟ ସାପେକ୍ଷ, ମିନିମମ୍ ଆମକୁ ଲାଗେ 2 ଦିନ, ଟ୍ରାନ୍ସପୋର୍ଟରେ ଯେଉଁ ସମୟ ମଧ୍ୟ ଲାଗେ। ତେଣୁ ରାପିଡ଼ ଆଣ୍ଟିଜେନ୍ କରିବା ଦ୍ୱାରା ସ୍କ୍ରିନିଂଟା ବହୁତ ଜଲ୍ଦି ହେଇପାରୁଛି। ମନେ ରଖିବେ, ଏନି ପାଣ୍ଡେମିକ୍ରେ ସ୍ପିଡ଼ is very important. ସ୍ପିଡ଼ଟା ସବୁବେଳେ ବହୁତ ଦରକାର, କାରଣ ଯେତେ ଜଲ୍ଦି ଆପଣ ଆଇଡେଣ୍ଟିଫାଏ କରିପାରିବେ, ସେତେ ପାଣ୍ଡେମିକ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସୁବିଧା। ରାପିଡ଼ ଆଣ୍ଟିଜେନ୍ ସହିତ RTPCR ଆଉ ଟ୍ରୁନାଟ୍ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି। ଏବେ ଆମେ ସାରିଲୁ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ RTPCR ଲାଗିବ, ସେମାନଙ୍କ ଷ୍ଟାଫ୍ ମାନେ ଟ୍ରେନିଂ ନେଇ ଯାଇସାରିଲେଣି। କେଉଁଝରର ମଧ୍ୟ ଷ୍ଟାଫ୍ ମାନେ ଟ୍ରେନିଂ ନେଇ ଯାଇସାରିଲେଣି। ତାପରେ ଝାରସୁଗୁଡ଼ାର ଟ୍ରେନିଂ ଅଛି, ସେମାନେ ନେଇକି ଯିବେ। ଅନୁଗୁଳର ବି ଅଛି ଟ୍ରେନିଂ। ଏହାଦ୍ୱାରା କ'ଣ ହେବ କି ପ୍ରତି district headquarter hospital self sufficient RTPCR, ଆଉ ଆମ ପାଖକୁ ପଠାଇବା ଦରକାର ନାହିଁ। ଏଇଟା ଗୋଟେ ମୁଁ କହିବି ଗୋଟେ ବଡ଼ ଷ୍ଟେପ୍ ଫର୍ ଷ୍ଟ୍ରେନ୍ଥନିଂ, ମାନେ ଲାବୋରେଟୋରୀ ସର୍ଭିସ୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, ଯେଉଁଟାକି ଆଗାମୀ ବି କିଛି ଏମିତି ଗୋଟେ ଆସିଲେ ପାଣ୍ଡେମିକ୍ ପାଇଁ ସାହାଯ୍ୟ କରିବ। କି ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଆକ୍ଟିଭ୍ କେସ୍ ଏବେ ଡିକ୍ଲାଇନ୍ କଲାଣି। ପର୍ଟିକୁଲାରଲି ଆମେ ନୋଟିସ୍ କରୁଛୁ ଗଞ୍ଜାମ ଆଉ ଗଜପତିରେ। ଇନଫ୍ୟାକ୍ଟ ଗଞ୍ଜାମରେ ଆକ୍ଟିଭ୍ କେସ୍ଟା ଷ୍ଟେବିଲାଇଜ୍ ହେଇଗଲାଣି ଏବଂ ମେ ବି ପ୍ଲାଟ୍ୟୁ ଆଡ଼କୁ ଯାଉଛି। ଆଉ କେସ୍ ପଜିଟିଭିଟି ଆପଣ ଦେଖିବେ, ପ୍ରଥମେ ଯେମିତି ଥିଲା କେସ୍ ପଜିଟିଭିଟି ଏକଦମ ପ୍ରଥମେ ଆପଣ ଦେଖିବେ ଟିକେ ବହୁତ କମ୍ ଥିଲା, ବହୁତ ଆମେ କରୁଥିଲୁ, ନେଗେଟିଭ୍ ବେଶୀ ଆସୁଥିଲା। ମଝିରେ ଗୋଟେ ଟାଇମ୍ରେ ଟିକେ କେସ୍ ପଜିଟିଭ୍ ଅଧିକା ହେଲା, କିନ୍ତୁ ଏବେ ଦେଖିବେ ଧୀରେ ଧୀରେ କେସ୍ ପଜିଟିଭ୍ଟା କମି କମି ଯାଉଛି, ଯେଉଁଟାକି ଗୋଟେ ଏନକରେଜିଂ ସାଇନ୍। ଆପଣ ଯେତେବେଳେ ଦେଖିବେ ମାନେ ଲୋକ ନୂଆ କେସ୍ କମି କମି ଯାଉଛି, କେସ୍ ଗୁଡ଼ା ଖାଲି କଣ୍ଟାକ୍ଟ ଭିତରୁ ଆସୁଛନ୍ତି, ତାମାନେ ଆମେ ଜାଣିପାରିବା ଯେ ଟ୍ରାନ୍ସମିସନ୍ଟା ଧୀରେ ଧୀରେ କଣ୍ଟ୍ରୋଲରେ ଆସୁଛି। ସେଇଟା ହେଉଛି ଆମର ଗୋଟେ ବଡ଼ ଇଣ୍ଡିକେସନ୍। ସେଇଟା ଆପଣଙ୍କୁ ଆଉ ଗୋଟେ କହି ରଖିବି, ଆପଣ ଯେଉଁ ଓଡ଼ିଶାକୁ ଫୁଲ୍ ଦେଖିବେନି, ଯେମିତି ଭାରତକୁ ଆମେ ଫୁଲ୍ ମାନେ ଗୋଟେ ହୋଲ୍ ଭାବରେ ଦେଖିପାରିବାନି। ଆପଣ ଯଦି ଦେଖିବେ, ଭାରତରେ ଦିଲ୍ଲୀ, ମହାରାଷ୍ଟ୍ର ଯେଉଁ ଯେତେବେଳେ ଫୁଲ୍ ଏପିଡେମିକ୍ ଥିଲା, ସେତେବେଳେ ଓଡ଼ିଶାରେ ବେଶୀ କେସ୍ ନଥିଲା ବା ଝାଡ଼ଖଣ୍ଡରେ ବେଶୀ କେସ୍ ନଥିଲା। ଏବେ ଓଡ଼ିଶାରେ ଯେତେବେଳେ ଅଧିକା ହେଉଛି, ହୁଏତ କେରଳ କମିଗଲାଣି। କାରଣ ଭାରତ ହେଉଛି ଗୋଟେ ରାଜ୍ୟମାନଙ୍କର, ପ୍ରତି ରାଜ୍ୟର ନିଜର ଗୋଟେ ଏପିଡେମିକ୍ କର୍ଭ ଅଛି। ସେମିତି ପ୍ରତି ରାଜ୍ୟ ଭିତରେ ବି ଆପଣ ସମାନ ଭାବରେ ନେଇପାରିବେନି, କାରଣ ଗଞ୍ଜାମର ପିକ୍ ଯେତେବେଳେ ଆସିବ, ତା ଅର୍ଥ ନାହିଁ ଯେ ଝାରସୁଗୁଡ଼ାର ପିକ୍ ସେତେବେଳେ ଆସିବ। ଏବେ ଯେଉଁ ମିଟିଂ ହେବ ଆମର ଶୁକ୍ରବାର ଦିନ, ସେଦିନ ଆମର ଟାର୍ଗେଟ୍ ମାନେ କୁହାଯିବ କେତେ ହେଇଛି। ମୁଁ ଜାଣିନି, ମଝିରେ ଗୋଟେ ମିଟିଂ ହେଇଥିଲା। ମେନ୍ କଥା ହେଲା ଆମର ଯେ ରାପିଡ଼ ଆଣ୍ଟିଜେନ୍ ପ୍ରତିଦିନ ବଢ଼ା ଚାଲିଛି। ଓଭରନାଇଟ୍ ତ ସବୁ ଜିନିଷ ବଢ଼ିବନି, କିନ୍ତୁ ଆପଣ ଯଦି ଦେଖିବେ ଟ୍ରେଣ୍ଡ ବଢ଼ି ଚାଲିଛି ଟେଷ୍ଟିଂର ଏବଂ ଯେତେ ଯେତେ ନୂଆ ନୂଆ ଲ୍ୟାବ୍ ହେଉଛନ୍ତି, RTPCR ମଧ୍ୟ ବଢ଼ି ଚାଲିଛି, କନଫର୍ମେସନ୍ ବି ସେଇ ଅନୁସାରେ ବଢ଼ି ଚାଲିଛି।
କେତେ ମ୍ୟାଡ଼ାମ୍ ଟାର୍ଗେଟ୍ ବର୍ତ୍ତମାନ ଦିଆଯାଇଛି?
ଆମକୁ ନାଇଁ, ସବୁ ଲାବୋରେଟୋରୀ ମାନଙ୍କୁ ଦିଆଯାଇଛି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ। ପ୍ରତି ଡିଷ୍ଟ୍ରିକ୍ଟକୁ ଟାର୍ଗେଟ୍ ଫିକ୍ସ କରାଯାଇଛି। ପ୍ରତି ଡିଷ୍ଟ୍ରିକ୍ଟକୁ କେତେ ରାପିଡ଼ ଆଣ୍ଟିଜେନ୍ କରିବେ, କେତେ RTPCR collect କରିବେ, ତା ମଧ୍ୟ ଟାର୍ଗେଟ୍ ଦିଆଯାଇଛି। ଆଉ ପ୍ରତି ଡିଷ୍ଟ୍ରିକ୍ଟ ସେଇ ଅନୁସାରେ କଲେକ୍ସନ୍ କରିକି ନିଜ ନିଜର ଯେଉଁ ଟ୍ୟାଗ୍ ହେଇଥିବା ଲାବୋରେଟୋରୀକୁ ପଠାଇବେ ଆଉ ସେଇ ଲାବୋରେଟୋରୀ ମାନେ ରିପୋର୍ଟ ଦେବେ। ସୋ that ଏଇ ଶୁକ୍ରବାର ଦିନ ମୁଁ ଆପଣମାନଙ୍କୁ କହିବି।